ରାଷ୍ଟ୍ରାୟତ ଉଦ୍ୟୋଗକୁ ଘରୋଇକରଣ ବନ୍ଦ କରିବା ଦାବିରେ ତିହିଡି ବ୍ଲକ ପୀରହାଟରେ ସିପିଆଇ ପକ୍ଷରୁ ପ୍ରତିବାଦ କରାଯାଇଛି। ଏ ଦୃଶ୍ୟ ହେଉଛି ଭଦ୍ରକ-ଚାନ୍ଦବାଲି ରାଜ୍ୟ ରାଜପଥ ପାର୍ଶ୍ୱର। ସିପିଆଇ ଦଳୀୟ ସାଥୀମାନଙ୍କ ଦ୍ୱାରା ପ୍ରାୟ ଏକ ଘଂଟା ଧରି କେନ୍ଦ୍ର ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ନାରାବାଜି କରାଯାଇଛି। ନରେନ୍ଦ୍ର ମୋଦି ସରକାର ଗଠନ କରିବା ପରେ ଶ୍ରମିକ ସଂଗଠନର ନ୍ୟାର୍ଯ୍ୟ ଅଧିକାରକୁ ଛଡେଇ ନିଆଯାଇଛି ବୋଲି ଦାବିରେ କୁହାଯାଇଛି ଏବଂ ଆମେରିକା ଓ ଇସ୍ରାଏଲର ଗୋଡ଼ାଣିଆ ବୈଦେଶିକ ନୀତି ଅନୁସରଣ କରି ଭାରତବର୍ଷକୁ ତଳିତଳାନ୍ତ କରାଯାଇଛି ବୋଲି ମଧ୍ୟ କୁହାଯାଇଛି। ପୁଞ୍ଜିପତିଙ୍କ ସ୍ୱାର୍ଥନିହିତ ନୂତନ ଶିକ୍ଷାନୀତିକୁ ବାତିଲ କରିବା, କରୋନା ମୁକାବିଲାରେ ବିଫଳ ହୋଇଥିବା କେନ୍ଦ୍ର ସରକାର ସିପିଆଇ ଦାବିଗୁଡ଼ିକ ମାନିନେବା, ପ୍ରବାସୀମାନଙ୍କୁ କାମଧନ୍ଦା ଯୋଗାଇବା ନଚେତ୍ ଭତ୍ତା ପ୍ରଦାନ କରିବା, ବେକାରୀ ସମସ୍ୟାକୁ ସମାଧାନ କରିବା, ଚାଷୀମାନଙ୍କୁ ଋଣ ଛାଡ଼ କରିବା, ମନ୍ଦିର ମସଜିଦ୍ ରାଜନୀତି ଛାଡ଼ି ସାଧାରଣ ଜନତାଙ୍କୁ ବଞ୍ଚିବାର ଅଧିକାର ସାବ୍ୟସ୍ତ କରିବା, ବନ୍ୟା କ୍ଷୟକ୍ଷତିର ସଠିକ୍ ଆକଳନ କରି ବିପନ୍ନ ସହାୟତା ଯୋଗାଇ ଦେବା ଓ ପୂର୍ବ ଅନୁସୃତ ସ୍ୱାଧୀନ ବୈଦେଶିକ ନୀତି ଅନୁସରଣ କରିବା ଆଦି 10ଟି ଦାବିକୁ ପୂରଣ ପାଇଁ ପ୍ରତିବାଦ କରାଯାଇଛି। ଏବଂ ଏହି ଦାବିରେ ଜୋନ୍ ସମ୍ପାଦକ ସନ୍ଥଚରଣ ବିଶ୍ୱାଳଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ସାଥୀ ଏଥିରେ ସାମିଲ ହୋଇଛନ୍ତି।
ରୋଡ଼ ପାଖରେ ଯେଉଁ ପ୍ରକାର ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ଆମେ ବିରୋଧ କରୁଛୁ, କେନ୍ଦ୍ର ସରକାରଙ୍କର ବୈଦେଶିକ ନୀତି ସମ୍ପୂର୍ଣ୍ଣ ଭାବେ ଭୁଲ ଏବଂ ଅର୍ଥନୀତି ଭୁଷୁଡ଼ି ପଡ଼ିଛି। ଅର୍ଥନୀତି ପାଇଁ ସାରା ଭାରତବର୍ଷର ଜନସାଧାରଣ ଆଜି ହା ହୁତାଶରେ ରାସ୍ତା କଡ଼ରେ ମରୁଛନ୍ତି। ପ୍ରବାସୀ ଭାରତୀୟମାନେ ଆଜି କାମଧନ୍ଦା ନାହିଁ, ଭୋକରେ ବର୍ତ୍ତମାନ ରାସ୍ତା କଡ଼ରେ ମରୁଛନ୍ତି। ତେଣୁ ଆମର ଅର୍ଥମନ୍ତ୍ରୀ ଆଗ ଇସ୍ତଫା ଦିଅନ୍ତୁ।
କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ଦାବି ଅଛି ଆମର, ଆମେରିକାର ବା ଇସ୍ରାଏଲର ଯେଉଁ ଗୁଡ଼ାଣିଆ ନୀତି ଭାରତବର୍ଷର ବା କେନ୍ଦ୍ର ସରକାର ବିଜେପି ସରକାର କରୁଛି, ତାହା ଅବିଳମ୍ବେ ବନ୍ଦ କରିବା ଦରକାର। ଆଜି ଭାରତବର୍ଷରେ ଯେଉଁ ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ତାର ଅର୍ଥନୀତି ଅର୍ଥମନ୍ତ୍ରୀ ସୀତାରମଣଙ୍କ ତାଙ୍କର ଇସ୍ତଫା ଦାବି ଆମେ କରୁଛୁ। ଅତ୍ୟଧିକ ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ଭାରତବର୍ଷର ଯେଉଁ ବିପର୍ଯ୍ୟସ୍ତ ସୃଷ୍ଟି ହେଇଛି, ଗରିବ ଖଟିଖିଆ ମଣିଷଟା ଯେଉଁଭଳି ଭାବରେ ଆଜି ତଳିତଳାନ୍ତ ହେବାକୁ ଯାଇଛି, ତେଣୁକରି କେନ୍ଦ୍ର ସରକାର ଏ ବିଷୟରେ ଆଜିର ଯେଉଁ ସିପିଆଇର ଯେଉଁ ଦାବି ତାକୁ ମାନି ନେବା ପାଇଁ ଆମେ କହୁଛୁ।
ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।